ଆରେ ବାଦଲ ଭାଇ, ତୁମେ କୁଆଡ଼େ ଯାଉଛ? ଏଇ ସପ୍ତାହରେ ତ ଟିକି ଚଢ଼େଇର ଜଙ୍ଗଲକୁ ଜମା ହେଲେ ଯିବନି। ଆରଥରକ ସାନୁ କାଉ ଆମକୁ ବହୁତ ହଇରାଣ କରିଥିଲା। ଆରେ, ମୁଁ ତ ପାଣି ଭରିକି ଆଣିଥିଲି। ଟିକି ଚଢ଼େଇର ଜଙ୍ଗଲରେ ବହୁତ ଗରମ ହେଉଛି। ହେଲେ ତୁମେ ଏବେ ଯେବେ କହୁଛ, ମୁଁ ଆଉ ସେଇ ଜଙ୍ଗଲକୁ ଯିବିନି, ମୁଁ ଅନ୍ୟ ଜଙ୍ଗଲକୁ ଯିବି। ହଁ, ତୁମେ ଯାଅ। ଏଥରକ ଆମେ ବି ଚଢ଼େଇମାନଙ୍କୁ ମଜା ଚଖେଇବା, ସେମାନଙ୍କୁ ଟିକେ ଅଧିକ ଗରମ ହଉ।
ଏମିତି କଥା ହୋଇ ଦୁଇ ବାଦଲ ସେଠାରୁ ଚାଲିଯାଆନ୍ତି। ସେହି ଜଙ୍ଗଲରେ ରହୁଥାଏ ଟିକି ଚଢ଼େଇର ଗୋଟେ ଛୋଟ ପରିବାର। ଟିକି ଚଢ଼େଇ, ରାଜୁ ଚଢ଼େଇ ଆଉ ତାଙ୍କ ଝିଅ ମିକି। ରାଜୁ ଚଢ଼େଇ ସେହି ଜଙ୍ଗଲରେ ଘାସର ଘର ତିଆରି କରେ ଆଉ ଚଢ଼େଇମାନଙ୍କୁ ବିକ୍ରି କରେ। ଆଜି ସକାଳୁ ସକାଳୁ ରାଜୁ ଚଢ଼େଇ ତା କାମରେ ଲାଗି ପଡ଼ିଥାଏ। ଠିକ୍ ସେତିକି ବେଳେ ଟିକି ଚଢ଼େଇ ଆସି ତାକୁ କୁହେ, ରାଜୁ, ଆଜି ତ ଘରର ସବୁ ସଉଦାପତ୍ର ସରିଯାଇଛି। ମୋତେ କିଛି ଟଙ୍କା ଦିଅ, ମୁଁ ବଜାରରୁ ଯାଇ କିଛି ସଉଦା ଆଉ ପନିପରିବା ନେଇ ଆସିବି। ନହେଲେ ଆଜି ଆମେ ଉପାସରେ ଶୋଇବା।
ଓହୋ ଟିକି, ମୁଁ ଏବେ ତୁମକୁ ଆଣି ଟଙ୍କା କୋଉଠୁ ଦେବି? ମୋ ପାଖରେ ଟଙ୍କା ନାହିଁ। ତୁମେ ଅପେକ୍ଷା କର, ଘାସର ଘର ବିକ୍ରି ହେଲା ପରେ ଯୋଉ ଟଙ୍କା ମିଳିବ, ମୁଁ ତୁମକୁ ସେଇ ଟଙ୍କା ଆଣି ଦେବି।
ରାଜୁ, ମୁଁ ତୁମକୁ କେତେ ଥର କହିଲିଣି, ତୁମେ ଏଇ ଘାସ ଘର ତିଆରି କରିବା ବନ୍ଦ କର, ଅନ୍ୟ କିଛି କର। ଏଇ ଘାସର ଘର ବା ଆଉ କିଏ କିଣୁଛି?
ଟିକି, ତୁମେ ଯେତେ ଚେଷ୍ଟା କର, ଯେତେ କୁହ, ହେଲେ ମୁଁ ଏଇ ଘାସର ଘର ତିଆରି କରିବା ଜମା ହେଲେ ଛାଡ଼ିବିନି। ମୋତେ ଏଇ ଘର ତିଆରି କରିବାକୁ ଭଲ ଲାଗେ। ମୋ ବାପା ବି ଏଇ କାମ କରୁଥିଲେ ଆଉ ମୁଁ ବି ଏଇ କାମ କରିବି।
ରାଜୁ, ମୁଁ ତୁମକୁ ଆଉ କେତେ ବୁଝେଇବି? ଏଇ ଘାସର ଘରେ କେହି ରହୁନାହାନ୍ତି କି କେହି ବି କିଣୁନାହାନ୍ତି। ଯଦି ଏମିତି ଚାଲେ, ତାହେଲେ ଏମିତି ଦିନ ଆସିବ, ଆମେ ସମସ୍ତେ ଭିକ ମାଗିବା। ଆମ ପାଖରେ ଖାଇବାକୁ ବି କିଛି ନଥିବ।
ଓହୋ ଟିକି, ତୁମ କଥା ସରିଲା? ତୁମେ ଏବେ ଯାଅ ଆଉ ମୋତେ ମୋ କାମ କରିବାକୁ ଦିଅ।
ଘାସର ଘର ତିଆରି କରିସାରିବା ପରେ ରାଜୁ ଚଢ଼େଇ ତାକୁ ନେଇ ବଜାରକୁ ଚାଲିଯାଏ। ସେଇଠି ବସେ। ହେଲେ ଆଜି ରାଜୁ ଚଢ଼େଇର ଗୋଟିଏ ହେଲେ ବି ଘର ବିକ୍ରି ହୁଏନି।
ହେ ଭଗବାନ, ଆଜି ବି ମୋର ଗୋଟିଏ ହେଲେ ଘର ବିକ୍ରି ହେଲାନି। କ'ଣ ଆଜି ବି ମୋତେ ଖାଲି ହାତରେ ଘରକୁ ଫେରିବାକୁ ହେବ?
ଏମିତି ମନ ଦୁଃଖ କରି ରାଜୁ ଚଢ଼େଇ ତା ଘରକୁ ଫେରେ। ଆଜି ବି ରାଜୁ ଚଢ଼େଇର ପରିବାର ଉପାସରେ ଶୁଅନ୍ତି। ହେଲେ ପରଦିନ ବି ରାଜୁ ଚଢ଼େଇ ସକାଳୁ ଉଠି ଘାସର ଘର ତିଆରି କରିବାରେ ଲାଗି ପଡ଼େ। ଠିକ୍ ସେତିକି ବେଳେ ରାନୁ କାଉ ସେଠାକୁ ଚାଲି ଆସେ ଆଉ ରାଜୁ ଚଢ଼େଇକୁ କୁହେ, ରାଜୁ ଭାଇ, ମୋତେ ଗୋଟିଏ ଘାସର ଘର ଦିଅ।
ହେଲେ ରାନୁ ଭଉଣୀ, ତୁମ ପାଖରେ ତ ପକ୍କା କାଠର ଘର ଅଛି, ଆଉ ତୁମେ ଘାସର ଘର ନେଇ କ'ଣ କରିବ?
ହଁ ରାଜୁ ଭାଇ, ମୋ ପାଖରେ କାଠର ଘର ଅଛି। ହେଲେ ସେଇ କାଠର ଘରେ ଭାରି ଗରମ ଲାଗୁଛି। ସେଇଥିପାଇଁ ମୁଁ ଏଇ ଘାସର ଘରକୁ କିଣିବାକୁ ଆସିଛି। ରାଜୁ ଭାଇ, ତୁମେ ଯଦି ଘାସର ଘର ତିଆରି କଲା ଭଳି ଘାସରେ ଫ୍ରିଜ୍ କରିଦିଅନ୍ତ, କେତେ ଭଲ ହୁଅନ୍ତା। ଆମ ସମସ୍ତଙ୍କୁ ଥଣ୍ଡା ଥଣ୍ଡା ପାଣି ପିଇବାକୁ ମିଳନ୍ତା ଆଉ ଗରମର କିଛି ଚିନ୍ତା ବି ନଥାନ୍ତା। ଏମିତି କହି ରାନୁ କାଉ ଗୋଟିଏ ଘାସର ଘର କିଣେ ଆଉ ସେ ଘରକୁ ନେଇ ସେଠାରୁ ଚାଲିଯାଏ। ହେଲେ କିଛି ଦୂରରେ ରହି ଟିକି ଚଢ଼େଇ ଆଉ ମିକି ଏସବୁ କଥାକୁ ଶୁଣୁଥାନ୍ତି। ସେ ସାଙ୍ଗେ ସାଙ୍ଗେ ରାଜୁ ଚଢ଼େଇର ପାଖକୁ ଚାଲି ଆସନ୍ତି। ରାଜୁ, ତୁମେ ଶୁଣିଲ, ରାନୁ ଭଉଣୀ କେତେ ଭଲ କଥା କହିକି ଗଲେ। ତୁମେ ବି ଯଦି ବିନା ବିଜୁଳିର ଗୋଟିଏ ଘାସର ଫ୍ରିଜ୍ ତିଆରି କରନ୍ତ, କେତେ ଭଲ ହୁଅନ୍ତା। ଜଙ୍ଗଲର ସବୁ ଚଢ଼େଇମାନେ ଥଣ୍ଡା ଥଣ୍ଡା ପାଣି ପିଅନ୍ତେ ଆଉ ଆମର ବି ଭଲ ଦି ପଇସା ରୋଜଗାର ହୁଅନ୍ତା।
ଟିକି, ତୁମେ ଏ କ'ଣ କହୁଛ? ଇଏ ସବୁ ତ ଖାଲି କହିବା କଥା। ଘାସର ଫ୍ରିଜ୍ ମୁଁ କେମିତି ତିଆରି କରିପାରିବି?
ବାପା, କାହିଁକି ନୁହଁ? ଚେଷ୍ଟା କଲେ ତୁମେ ସବୁ କରିପାରିବ। ମୋ ବହିରେ ଫ୍ରିଜର ଚିତ୍ର ଅଛି। ରୁହ, ମୁଁ ସେହି ବହି ଆଣି ତୁମକୁ ଦଉଛି। ତୁମେ ବହିରୁ ଫ୍ରିଜର ଫଟୋକୁ ଦେଖି ଗୋଟିଏ ଘାସର ଫ୍ରିଜ ଆରାମରେ ତିଆରି କରିପାରିବ।
ହଉ ମିକି, ତୁ ଯା ଆଉ ତୋ ବହି ନେଇକି ଆସ, ମୁଁ ଚେଷ୍ଟା କରୁଛି।
ତାପରେ ମିକି ଯାଇ ତା ବହି ଆଣେ। ରାଜୁ ଚଢ଼େଇ ଭଲ ଭାବରେ ସେ ବହିକୁ ଦେଖେ। ସେ ଜଙ୍ଗଲକୁ ଯାଇ ଭଲ ଭଲ ଘାସ ଏକାଠି କରି ଆଣେ। 2 ଦିନର ପରିଶ୍ରମ ପରେ ରାଜୁ ଚଢ଼େଇ ଆଜି ଘାସର ଫ୍ରିଜ୍ ତିଆରି କରିସାରିଥାଏ। ରାଜୁ, ତୁମେ ତ ଫ୍ରିଜ୍ ତିଆରି କରିଦେଲ, ହେଲେ ୟା ଭିତରେ ତ କମ୍ପ୍ରେସର ନାହିଁ, ଆଉ ବିନା କମ୍ପ୍ରେସରରେ ଫ୍ରିଜ୍ ଥଣ୍ଡା ହେବନି।
ଟିକି, ମୋ ପାଖରେ ଟଙ୍କା କାହିଁ କି ମୁଁ ବଜାରରୁ ଯାଇ କମ୍ପ୍ରେସର ଆଣି ଏଇ ଫ୍ରିଜରେ ଲଗେଇ ପାରିବି?
ରାଜୁ, ତୁମେ ଗୋଟେ କାମ କର, ମାଟିରେ କମ୍ପ୍ରେସର ତିଆରି କର ଆଉ ଏଇ ଫ୍ରିଜରେ ଲଗେଇ ଦିଅ। ମତେ ଲାଗୁଛି ଏମିତି କଲେ ଫ୍ରିଜ୍ ନିଶ୍ଚୟ ଥଣ୍ଡା ହବ।
ଆରେ ହଁ ଟିକି, ତୁମେ ପୁରାପୁରି ଠିକ୍ କହିଛ। ମୁଁ କାଲି ନଦୀକୁ ଯାଇ ଭଲ ଭଲ ଚିକଣିଆ ମାଟି ଦେଖି ଆଣିବି ଆଉ ତା ଦେହରେ ମୁଁ ଫ୍ରିଜ୍ ପାଇଁ କମ୍ପ୍ରେସର ତିଆରି କରିବି।
ସେଇ ରାତି ସମସ୍ତେ ଶୋଇଥାନ୍ତି, ହେଲେ ରାଜୁ ଚଢ଼େଇ ଟିକେ ଚିନ୍ତାରେ ଥାଏ। ଶୁଣ, ତୁମେ ଏତେ ଚିନ୍ତାରେ କାହିଁକି ଅଛ?
ଟିକି, ଏତେ ପରିଶ୍ରମ କରି ଘାସର ଫ୍ରିଜ୍ ତ ମୁଁ ତିଆରି କରିଦେଲି, ହେଲେ ମୋତେ ଡର ଲାଗୁଛି କାଲି କମ୍ପ୍ରେସର କରି ଫ୍ରିଜରେ ଲଗେଇଲା ପରେ ଯଦି ଫ୍ରିଜ୍ ଥଣ୍ଡା ନହେଲା, ତାହେଲେ ମୋର ତ ସବୁ ପରିଶ୍ରମ ବୃଥାରେ ଯିବ।
ରାଜୁ, ତୁମେ ଚିନ୍ତା କରନି, ମୋ ମନ କହୁଛି ତୁମ ଫ୍ରିଜ୍ ନିଶ୍ଚୟ ଥଣ୍ଡା ହେବ। ଏମିତି କଥା ହୋଇ ରାଜୁ ଆଉ ଟିକି ଶୋଇପଡ଼ନ୍ତି। ପରଦିନ ସକାଳୁ ସକାଳୁ ରାଜୁ ଚଢ଼େଇ ଉଠି ନଦୀ କୂଳକୁ ଯାଏ। ଥଣ୍ଡା ଥଣ୍ଡା ଚିକଣିଆ ମାଟି ନେଇକି ଚାଲି ଆସେ। ସେ ମାଟିରେ ଗୋଟିଏ ଭଲ କମ୍ପ୍ରେସର ତିଆରି କରେ ଆଉ ତାକୁ ଫ୍ରିଜ୍ ଭିତରେ ଲଗେଇ ଦିଏ। କିଛି ସମୟ ପରେ ରାଜୁ ଚଢ଼େଇ ଫ୍ରିଜ୍ ଖୋଲେ। ଫ୍ରିଜ୍ ଭିତରୁ ତ ଥଣ୍ଡା ଥଣ୍ଡା ପବନ ଆସୁଥାଏ।
ଆରେ, ଇଏ ତ କମାଲ ହେଇଗଲା। ଯାହା ହଉ, ମୋ ପରିଶ୍ରମର ଫଳ ମୋତେ ମିଳିଗଲା। ଟିକି, ଟିକି, ମିକି, ଜଲ୍ଦି ଏଠାକୁ ଆସ।
ପାଟି ଶୁଣି ମିକି ଆଉ ଟିକି ଦୁଇ ଜଣ ସେଠାକୁ ଚାଲି ଆସନ୍ତି। ଫ୍ରିଜ୍ ଭିତରୁ ଏତେ ଥଣ୍ଡା ପବନ ଆସୁଥିବାର ଦେଖି ସେମାନେ ଭାରି ଖୁସି ହେଇଯାଆନ୍ତି। ଦେଖିଲ ରାଜୁ, ମୁଁ ତୁମକୁ କ'ଣ କହୁଥିଲି? ଆମ ଫ୍ରିଜ୍ ନିଶ୍ଚୟ ଥଣ୍ଡା ପବନ ଦେବ।
ହଁ ଟିକି, ଏବେ ତ ଆମେ ରାତିରେ ଆରାମରେ ଶୋଇପାରିବା ଆଉ ଫ୍ରିଜରୁ ଥଣ୍ଡା ଥଣ୍ଡା ପାଣି ବି ପିଇପାରିବା।
ସେଇ ପରିବାର ଆଜି ଭାରି ଖୁସି ଥାଆନ୍ତି। ଧୀରେ ଧୀରେ ରାଜୁ ଚଢ଼େଇ ଘାସରେ ଘର ତିଆରି କରିବା ବଦଳରେ ଘାସର ଫ୍ରିଜ୍ ତିଆରି କରେ। ଘାସ ଫ୍ରିଜ୍ର କଥା ଶୁଣି ଦୂର ଦୂରରୁ ଚଢ଼େଇମାନେ ଆସନ୍ତି ଆଉ ରାଜୁ ଚଢ଼େଇ ପାଖରୁ ଫ୍ରିଜ୍ କିଣି ନେଇଯାଆନ୍ତି। ରାନୁ କାଉ ବି ଆଜି ରାଜୁ ଚଢ଼େଇ ପାଖକୁ ଆସିଥାଏ। ରାଜୁ ଭାଇ, ଯାହା ହଉ ତୁମେ ଭଲ କାମଟିଏ କରିଛ। ମୋ କଥା ମାନି ତୁମେ ଘାସର ଫ୍ରିଜ୍ ତିଆରି କରିଦେଲ। ମୋତେ ଦୁଇଟି ଫ୍ରିଜ୍ ଦିଅ, ଗୋଟେ ମୋ ପାଇଁ ଆଉ ଗୋଟେ ମୋ ମା ପାଇଁ।
ହଁ ରାନୁ ଭଉଣୀ, ତୁମକୁ ତ ବହୁତ ବହୁତ ଧନ୍ୟବାଦ। ତୁମେ ଯଦି ମୋତେ ସେଇ ଉପାୟ କହିନଥାନ୍ତ, ତାହେଲେ ମୁଁ ଆଜି ଘାସର ଘର ତିଆରି କରୁଥାନ୍ତି। ଏବେ ନିଅ ତୁମ ଫ୍ରିଜ୍, ଏଥିରୁ ତୁମେ ଥଣ୍ଡା ଥଣ୍ଡା ପବନ ସହିତ ଥଣ୍ଡା ଥଣ୍ଡା ପାଣି ବି ପିଇପାରିବ।
ତାପରେ ରାନୁ କାଉ ଫ୍ରିଜ୍ ନେଇ ଚାଲିଯାଏ। ମିନୁ ଚଢ଼େଇ ବି ସେଠାକୁ ଚାଲି ଆସେ। ରାଜୁ ଭାଇ, ମୋତେ ବି ଏଇ ଘାସର ଫ୍ରିଜ୍ ଦରକାର। ମୋ ଛୁଆମାନେ ଏଇ ଗରମରେ ଗରମ ପାଣି ପିଇ ଶାନ୍ତିରେ ଶୋଇପାରୁନାହାନ୍ତି।
ହଁ ମିନୁ ଭଉଣୀ, ନିଅ, ତୁମେ ବି ଗୋଟିଏ ଘାସର ଫ୍ରିଜ୍ ନିଅ।
ଏମିତି ସେହି ଜଙ୍ଗଲର ଚଢ଼େଇମାନେ ଘାସର ଫ୍ରିଜ୍ କିଣି ନିଅନ୍ତି। ଏପଟରେ ରାଜୁ ଚଢ଼େଇର ବି ଭଲ ଦୁଇ ପଇସା ରୋଜଗାର ହୁଏ। ଥରେ ଆସି ଟିକି ଚଢ଼େଇ ତା ସ୍ୱାମୀ ରାଜୁ ଚଢ଼େଇକୁ କୁହେ, ରାଜୁ, ମୁଁ କ'ଣ କହୁଥିଲି କି ତୁମେ ଏବେ ଏଇ ଘାସର ଫ୍ରିଜକୁ ନେଇ ସହର ପାଖ ଜଙ୍ଗଲରେ ବିକ୍ରି କର। ଆମର ଭଲ ଦୁଇ ପଇସା ରୋଜଗାର ହେବ। ଆଉ ସହରରେ ବି ଏମିତିକା ଘାସର ଫ୍ରିଜ୍ ମିଳେନା। ଏଇ ଘାସର ଫ୍ରିଜ୍ ଭଲ ବେପାର ହେବ।
ହଁ ଟିକି, ତୁମେ ପୁରାପୁରି ଠିକ୍ କଥା କହୁଛ। ଆମକୁ ଆମ ମିକିର ଆଡମିସନ ଭଲ ସ୍କୁଲରେ କରେଇବାର ଅଛି। ମୁଁ କାଲି ସହର ପାଖ ଜଙ୍ଗଲକୁ ଯିବି, ଆଉ ତୁମେ ଏଇଠି ସବୁ କାମ ବୁଝିନେବ।
ଏମିତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶି ଘାସର ଫ୍ରିଜ୍ ତିଆରି କରନ୍ତି ଆଉ ତାଙ୍କ ପରିବାର ସହ ଖୁସିରେ ରୁହନ୍ତି। ସାଙ୍ଗମାନେ, ଆଜିର ପ୍ରଶ୍ନ, ରାଜୁ ଚଢ଼େଇକୁ ଘାସ ଫ୍ରିଜ୍ ତିଆରି କରିବାର ଉପାୟ କିଏ ଦେଇଥିଲା? ଏ ଟିକି ଚଢ଼େଇ, ବି ମିକି ଚଢ଼େଇ, ସି ସାନୁ କାଉ, ଡି ରାନୁ କାଉ। ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।